ଟିମ୍ ଇଣ୍ଡିଆର ପରାଜୟ ପରେ ଭାରତୀୟ ହୋଇଛନ୍ତି ନିରାଶ। ଟିମ୍ର ଖେଳାଳିମାନେ ହେଉଛନ୍ତି ସମାଲୋଚନାର ଶିକାର। ଭାରତୀୟ ଦଳ ସପକ୍ଷରେ ବାହାରିଲେ ସଚିନ୍ ତେନ୍ଦୁଲକର। ଗୁରୁବାର ଦିନ ଏଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ଇଣ୍ଡିଆ ଟିମ୍କୁ 10 ୱିକେଟରେ ପରାସ୍ତ କରିଛି, ଯେଉଁଠି ପରାଜୟ ପରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଛି। ବାସ୍ତବରେ ଭାରତୀୟ ଦଳର ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକ ସମେତ ଅନ୍ୟ ଖେଳାଳିମାନଙ୍କ ଉପରେ ପ୍ରଶ୍ନ ଉଠିଛି। ବୀରେନ୍ଦ୍ର ସେହ୍ୱାଗଙ୍କ ପରି ପୂର୍ବତନ ଭାରତୀୟ ଖେଳାଳି ରୋହିତ ଶର୍ମା ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ପୂର୍ବତନ ସଚିନ୍ ତେନ୍ଦୁଲକର ଭାରତୀୟ ପରାଜୟର ବଡ଼ ବିବୃତ୍ତି ଦେଇଛନ୍ତି। ସଚିନ୍ ତେନ୍ଦୁଲକର ଟ୍ୱିଟ୍ କରି ଅଧିନାୟକ ରୋହିତ ଶର୍ମା ଏବଂ ଭାରତୀୟ ଦଳକୁ ରକ୍ଷା କରିଛନ୍ତି। ବାସ୍ତବରେ ସେ ନିଜ ଟ୍ୱିଟରେ ଲେଖିଛନ୍ତି ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି, ସେହିଭଳି ଜୀବନର ମଧ୍ୟ ଦୁଇଟି ପାର୍ଶ୍ୱ ଅଛି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଯେପରି ଆମେ ଆମ ଦଳର ବିଜୟ ଉତ୍ସବ ପାଳନ କରୁ, ସେହିପରି ଭାବରେ ଆମେ ମଧ୍ୟ ପରାଜୟକୁ ଗ୍ରହଣ କରିବା ଉଚିତ। ବାସ୍ତବରେ ସଚିନ୍ ତେନ୍ଦୁଲକର ଟ୍ୱିଟ୍ ସେହି ସମୟରେ ଆସିଛି, ଯେତେବେଳେ ପ୍ରଶଂସକଙ୍କ ସମେତ ପୂର୍ବତନ କ୍ରିକେଟରମାନେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ କ୍ରମାଗତ ପ୍ରଶ୍ନ ଉଠାଇଛନ୍ତି। ଇଂଲଣ୍ଡ ଭାଙ୍ଗିଦେଲା ଟିମ୍ ଇଣ୍ଡିଆର ସ୍ୱପ୍ନ। ଉଲ୍ଲେଖନୀୟ କଥା ହେଉଛି ଯେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳକୁ 10 ୱିକେଟର ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରରେ 6 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳ ପାଇଁ ଅର୍ଦ୍ଧଶତକ ଖେଳିଥିଲେ ଏବଂ ଇଂଲଣ୍ଡ ଦଳକୁ ଜିତିବା ପାଇଁ 169 ରନ୍ର ଦରକାର ଥିଲା। ଇଂଲଣ୍ଡର ଓପନର ଯୋଡ଼ି ବିନା କୌଣସି ୱିକେଟ୍ ହରାଇ 169 ରନ୍ ସ୍କୋର କରି ନେଇଥିଲେ ଏବଂ ଇଂଲଣ୍ଡ ଦଳ ଏହି ସେମିଫାଇନାଲ ମ୍ୟାଚ୍କୁ ଜିତି ନେଇଥିଲେ, ଆଉ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।